ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତେବେ ଆଜିର ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଫର୍ମାଟ୍ ଜାଣିନାହାନ୍ତି ଏଇଟା ଭିଡ଼ିଓଟା କ'ଣ, ମୁଁ ବିଭିନ୍ନ ପ୍ରକାର ଇଣ୍ଟରନେଟରେ ଯେତିକି ବି କମେଡି ଭିଡ଼ିଓ, ମିମ୍ ଭିଡ଼ିଓ ସବୁ ଘୁରି ବୁଲୁଛି, ତାକୁ ମୁଁ ଛାଣି ଛୁଣିକି ଆଣିଛି ଆଉ ଆକ୍ୱାଗାର୍ଡରେ ଛାଣି ଦେଇଛି। ତେବେ ଚାଲନ୍ତୁ, ଆଉ ଡେରି କରିବେନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦେଖି ସାରିଲା ପରେ। ସେଇ ଖୁସିରେ let's roll ଦ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଭିଡ଼ିଓ, ମାନେ ପ୍ରଥମ କମେଡି ଭିଡ଼ିଓ ଆମ ପାଖରେ କ'ଣ ଅଛି। ଇୟରଫୋନଟି ଲଗେଇ ଦିଅନ୍ତୁ ପ୍ଲିଜ। ପ୍ରଥମ କମେଡି ଭିଡ଼ିଓରୁ ମୁଁ ଯେତିକି ପଢିପାରୁଛି, ଲେଖା ହେଇଛି, ମାନେ ଗୋଟେ ମିମ୍ଟେ, ସାଙ୍ଗକୁ 10,000 ଟଙ୍କା ଧାର ଦେଇଥିଲି, ସିଏ ଏବେ ଫାଶୀ ଲଗେଇ ଦେଇଛି ଆଉ ମରିବା ଆଗରୁ ଚିଠିରେ ମୋ ନାଁରେ ଲେଖି ଯାଇଛି, 2 ଲକ୍ଷ ଟଙ୍କା ୟାଠୁ ପାଇବାର ଅଛି। ମୁଁ ଜାଣିପାରୁନି ସାଙ୍ଗ ମରିଛି ନା ଡ୍ୟାସ୍ ମାରି ଚାଲି ଯାଇଛି। ବ୍ରୋ, ଏମିତି ସାଙ୍ଗକୁ ନର୍କରେ 200 ସ୍କୋୟାର ଫୁଟ ଜାଗା ବି ମିଳିବନି, ଯେତିକି ମୋତେ ଲାଗୁଛି। ତା ପାଇଁ ଆକ୍ଚୁଆଲି ଫର୍ଚୁନ୍ ଅଏଲ୍ ରେଡ଼ି ହେଇକି ଥୁଆ ହେଲାଣି। ସିଏ ଖାଲି ମ୍ୟାରିନେଟ୍ ଟିକେ ହବ ବେସନ ଆଉ ଲଙ୍କାଗୁଣ୍ଡ ଟିକେ ଲୁଣରେ, ତାପରେ ଛଣା ହବ। ଆଉ ଯୋଉଭଳି ପାପ ସିଏ ବଞ୍ଚି ଥାଉ ଥାଉ କରିଥିଲା, ମଲାର ଜଷ୍ଟ 2 ମିନିଟ୍ ପୂର୍ବରୁ ବି ସେମିତି ଆଉ ଗୋଟେ ତାଠୁ ବଡ଼ ପାପଟେ କରିଦେଇକି ପଳେଇଛି ମୋ ସାଙ୍ଗ। ସାଲେ, ମାନିବାକୁ ପଡ଼ିବ। 10 ପାଉନାହିଁ, 2 ଦେବି। ହଉ, ଦେଖିବା ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ କ'ଣ ଅଛି? କଥା କହିପାରୁନଥିବା ଝିଅ କାଗଜରେ ତୁମେ ବହୁତ କଳା ଅଛି, ଜୀବନ ସାରା ଏମିତି ବାଡ଼ୁଅ ରହିଯିବି ଶଳାରେ। ହସିବା କଥା ନୁହେଁ, କାହିଁକି ନା ଆମେ କାହାକୁ ଫିଜିକାଲି ଡିସେବଲଙ୍କୁ ଆମେ କମେଡ଼ି କରୁନେ, କିନ୍ତୁ ଯେହେତୁ ଯେତେବେଳେ ସିଏ ଆମକୁ ରୋଷ୍ଟ କରିଦେଉଛି, ଆମେ ବା କାହିଁ ପଛରେ ରହିବା? କିନ୍ତୁ ବେଷ୍ଟ ଲାଇନ୍ ହେଉଛି, କଥା କହିପାରୁନଥିବା ଝିଅ ବି ଗୋଟେ କାଗଜରେ ଲେଖି ଯାଇଛି, ତୁମେ ବହୁତ କଳା। କ'ଣ ତାକୁ ମୁଁ ରିପ୍ଲାଏରେ ଦେଇପାରିବି ଯେ କଳା ହେଲେ କ'ଣ ହବ, ମୁଁ ମ୍ୟୁଟ୍ ନୁହଁ ନା। ଟିକେ ହାର୍ଡ଼ ହେଇଗଲା, ପାଣି ମିଶେଇଦେବା। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। वाले प्यार करने वालों को जलाएंगे, प्यार में पिएंगे, मर जाएंगे। ଭାଇଙ୍କି ଗୋଟାଏ ଏକ ଜାବଡା ଦରକାର, ସତ କଥା, ଏକ ଜାବଡା ଦରକାର। ଆମ ସାହିରେ ଆମ ଏଇ ଯଦି କିଏ ଏଇଭଳି କରିଥାନ୍ତା, ତାହେଲେ ମୁଁ ତା ପରଦିନ ଫାଶୀରେ ତାକୁ ଦଣ୍ଡିତ କରିଥାନ୍ତି ତିନିଥର order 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 order. ସେ ବ୍ୟକ୍ତିକୁ ଯିଏ ଏମିତି ଦୁଃସାହସ କରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ ମିଲର୍ଡ। କ'ଣ କହୁଛ? ତମ ଓପିନିଅନ କ'ଣ? ଏତିକି କନଫିଡେନ୍ସ ଯଦି ମୋ ଦେହରେ ଆସିଯାଆନ୍ତା, ତାହେଲେ ପୃଥିବୀ କ'ଣ, ମୁଁ ମଙ୍ଗଳ ଗ୍ରହକୁ ବି କବ୍ଜା କରିଦିଅନ୍ତି। ଏତିକି କନଫିଡେନ୍ସ ଦରକାର। କ'ଣ କହୁଛ? ତଥାପି କ'ଣ ମାନେ ଲାଗୁଛି, କ'ଣ ମାନେ କ'ଣ ହେଇପାରିବ? ମାନେ ଭାଇଙ୍କ ପାଇଁ କ'ଣ ଦଣ୍ଡ କ'ଣ କିଛି ଅଛି ନା? ଯେ ଛାଡ଼, ଭାଇଙ୍କର ଦିନ ଆଜି ଗୋଟିଏ ଦିନ ସେ ଖୁସି ହେବେ, କାରଣ ତା ପରଦିନଠୁ ଦୁଃଖ ହିଁ ଦୁଃଖ। ତେଣୁକରି ଖୁସି ହେଇଯାଆନ୍ତୁ, ନାଚି ଯାଆନ୍ତୁ। ଆଉ ଆଜି ସେ ନିଜେ ଇଚ୍ଛାରେ ନାଚୁଛନ୍ତି, କାଲି ତାଙ୍କ ସ୍ତ୍ରୀ ଇଶାରାରେ ନାଚିବେ, ଆଉ କ'ଣ? ଇଏ ଗୋଟେ କଥା। ଦେଖିବା ନେକ୍ସଟ ଭିଡ଼ିଓ।
सर।
भैया, पढ़े नहीं आए, खाना खाया है।
फिर वही बात आ जाती है, जो गरीब हो ना आदमी, यो साला अपनी आदत से गरीब हो।
ସତ କଥା ନୁହଁ ତ? ଗୋଟେ ସେ ଗୋଟେ ମେନ୍ୟୁ କାର୍ଡ଼ ଦେଖୁଛ, ସେଥିରେ 6 ପେଜ୍, ମାନେ ମେନ୍ୟୁ କାର୍ଡ଼ରେ 6 ପେଜ୍। ଗୋଟାଏ ଲୋକ ଖାଇବ ନା ଆଗ ତାକୁ ପଢ଼ିବ? ଆଚ୍ଛା, ମୋତେ ଗୋଟେ କମେଣ୍ଟରେ ଜଣାଅ, ଯେତେବେଳେ ତମେ ମେନ୍ୟୁ ଦେଖ ଗୋଟେ ହୋଟେଲ ଫୋଟେଲ ଯାଇକି, ସେଥିରେ ଆଗ କ'ଣ ଦେଖ? ମାନେ କୋଉ ଟାଇପ୍ର ସର୍ଚ୍ଚ କର? ତମ ଖାଦ୍ୟଟା ଆଗ ସର୍ଚ୍ଚ କର ନା ଆଗ ଡାହାଣ ସାଇଡ଼ରୁ ସର୍ଚ୍ଚ କର ଯେ କୋଉଟା ଟିକେ କମ୍ ପଇସା ଥିବ, ମୁଁ ସେଇଆକୁ ଖାଇକି ଆସିବି? କାରଣ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି, ସିଏ ଖାଇବେ, ମୁଁ ସିଏ ଗୋଟେ ଘରୁ ପ୍ଲାନ୍ କରିକି ଯାଇଥିବେ, ଆଜି ଆମେ ଏଇଟା ଖାଇବା, ପନିର ଦୋ ପ୍ୟାଜା ଖାଇବା, ଚାରିଟା ଟର୍ଟିଲାସ୍ ଖାଇବା, ତାପରେ ମଟର ଦ ସୁପ୍ ଖାଇବା, ଲାଷ୍ଟକୁ ଟିକେ ଛେନା ଝିଲି ଖାଇକି ଆସିବା। କିନ୍ତୁ ଆମେ ପ୍ଲାନ୍ କରିକି ଯାଇଥାଉ, ପଇସା ନେଉଛି ମୁଁ 500 ଟଙ୍କା, ତା ଦେହରେ ମୁଁ ଟଙ୍କା 100 ଟଙ୍କାର ଖଣ୍ଡେ ଖାଇବି, 100 ଟଙ୍କା ତେଲ ପକେଇବି, ଆଉ 300 ଟଙ୍କା ଘରକୁ ଫେରେଇକି ଆଣିବି। ତମେ କୋଉ କାଟାଗୋରୀ ଲୋକ, କାଟାଗୋରୀ ଏ ନା କାଟାଗୋରୀ ବି? ସେଟା ଟିକେ କମେଣ୍ଟରେ ଖାଲି ଏ ଆଉ ବି ଲେଖ, ମୁଁ ଜାଣିପାରିବି ଯେ କୋଉଟା ତମେ କ୍ୟାଟାଗୋରୀ ଲୋକ। ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଅଛି। ଏଁ? ଏଁ? ଶଳାରି, ଏ କଣ ଆଜି ରାତି ଯାଏଁ ବସିବ ନା କଣ ଏଠି? ଏଁ?
ଶଳାରେ। ନିଶଳା। ମିଳିବନି ଦାଦା, ମିଳିବେ ନା। ମତେ ଲାଗୁଛି ରାତିରେ ଖଟ ଫଟ ପାରିକି ଶୋଇବ ଏଠି 40 ଟଙ୍କା ପାଇଁ। ନା, ଚାନ୍ସ ନାହିଁ।
क्या हुआ भैया?
अब पैसे गिरे हमारे।
यहाँ तो नहीं गिरे।
देख लो एक बार।
नहीं नहीं।
चलो ठीक है, आप रखिए।
ମାନେ ଇଏ ତ ଏତିକିରେ ଛାଡ଼ିଦେଲେ। ମୋତେ ଯାହା ଲାଗୁଥିଲା, ଇଏ ଲାଷ୍ଟକୁ ସେଇଠି ଥାଳି ଫାଳି ଇଏ କରିକି ଖାଇବେ, ରାତିରେ ଖଟିଆ ଫଟିଆ ପାରିକି ଶୋଇବେ, ସକାଳୁ ଉଠି ସେଇଠି ଝାଡ଼ା ବସିବେ, ସେଇଠି ଆଣିକି ପାଣିରେ ସେ ସେଠି ଗାଧେଇବେ, ମୋତେ ଯେତିକି ଲାଗୁଥିଲା। କିନ୍ତୁ ଯାହା ହଉ, ସେ ସେତିକିରେ ରହିଗଲେ, ଛାଡ଼। ଆଚ୍ଛା, ତମ ପାଖରେ ଏମିତି ଗୋଟେ ସିଚୁଏସନ୍ ପଡ଼ିଥାନ୍ତା, ତମେ କ'ଣ କରିଥାନ୍ତ? ମାନେ ତମ ପାଖରେ ତମେ ଗୋଡ଼ ତଳେ ଯୋଡ଼ାଏ 20 ଟଙ୍କିଆ ଚାପି ଦେଇଛ, ଚେୟାର ପଡ଼ିଛି, ସେ ଆସିକି ଖୋଜାଖୋଜି କରୁଛି, ସେ ଜାଣିଛି ତମେ ଚାପିଛ, କିନ୍ତୁ ତମେ ବି ଗୋଡ଼ କାଢ଼ିବାକୁ ନାରାଜ। କ'ଣ ହେଇଥାନ୍ତା ସିଚୁଏସନ୍? ଟିକେ ଭାବ, ଭାବ। କମେଣ୍ଟ ଫମେଣ୍ଟ କରିବା କିଛି ଦରକାର ନାହିଁ, ଭାବ। ମୁଁ ଜାଣିଛି କମେଣ୍ଟ କରିବେନି, ମୁଁ କାହିଁକି କହିକି ମୁଁ ବେକାର ଏନର୍ଜି ଲସ୍ କରିବି। ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଅଛି, ମାନେ ଆଜିର ଶେଷ ଭିଡ଼ିଓ ଆମ ପାଖରେ କ'ଣ ଅଛି ଦେଖିବା।
ସବୁ ସାଙ୍ଗମାନଙ୍କର ବାହାଘର ହେଲାଣି, ଘରେ କହିଲେଣି, କଣ କଲେ ହବ ଭାଇ?
ତୁ ଖାଲି ଇନଷ୍ଟାଗ୍ରାମଟା ଟିକେ ଅପଡେଟ୍ କର, ହେଲା? ତିନିଟା ଧୋକା ଗୀତ ରିଲ୍ସ କରିଦେବୁ। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲେ ଏତିକି କରିଦବୁ। ନହେଲେ ଖେଳ ନା ଭାବି, ଏମିତି ତିନି ଚାରିଟା ଦୁଃଖ ଗୀତ ତୁ ରିଲ୍ସ କରିଦେଲୁ, ଝିଅ ଗୁଡ଼ା ଭାବିବେ ଯେ ତୁ ଧୋକା ଖାଇଯିବୁ। ଲେଖିଦେବୁ "ସିଙ୍ଗଲ ଲାଇଫ ବେଷ୍ଟ ଲାଇଫ" ଏ ଲେଖିଦେବୁ, ତାପରେ ଝିଅଟା ମେସେଜ ହେଲା। ଆଉ ତା ଭିତରୁ ଗୋଟେ ଦେଖିଦେଇକିରି ମତେ କହିବୁ, ମୁଁ କଥା ପକେଇଦେବି ଆଉ।
ହେଲା, ଆଉ କ'ଣ? ଏଇ ତ ଟେକ୍ନିକ୍, ଆଉ କ'ଣ? ଆଉ କ'ଣ ଦରକାର ଯେ ଏଇଟା? ଆରେ, ମାନେ ମୁଁ ଏଇ କଥା ଭାବିନଥିଲି କାହିଁକି? ତାହେଲେ ସାଙ୍ଗମାନେ, ମୋ ଇନଷ୍ଟା ଆଇଡି ଯାଇକି ଫଲୋ ମାରନ୍ତୁ। ମୁଁ ଛଅ ସାତଟା ଦୁଃଖ ଗୀତରେ ରିଲ୍ ପକଉଛି। ଆଉ ତମର ଯଦି କିଏ ଚିହ୍ନା ଥିବ, ମାନେ ଝିଅ ମିତ୍ର ଯିଏ ଥିବ, ତାକୁ ମୋ ଇନଷ୍ଟା ଆଇଡ଼ିଟା ଟିକେ ଦେଇଦେବ। ଆଉ ଯଦି ଝିଅ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଇନଷ୍ଟା ଆଇଡି ଅଛି ଡେସ୍କ୍ରିପସନ୍ରେ କିମ୍ବା ମୋ ଚ୍ୟାନେଲରେ ଅଛି, ଯାଇକି ଫଲୋ ଟିକେ ମାରିଦିଅ। ଆଉ ସାଲା, ମୁଁ ଏ ଟେକ୍ନିକ୍ ଜାଣିନଥିଲି। ଆଉ ଏଇ ଟେକ୍ନିକ୍ ଭାରତ ବାହାରକୁ ଯିବା ଦରକାର ନାହିଁ, ଭାରତ ଭିତରେ, ଭାରତ କ'ଣ, ଭାରତ ଭିତରେ ବି ଦରକାର ନାହିଁ, ଓଡ଼ିଶା ଭିତରୁ ଆଉ କୁଆଡ଼େ ବାହାରକୁ ଛାଡ଼ିବନି। ନା ନା ନା, ଖାଲି ଖାଲି ଓଡ଼ିଶା ରଖିବ। ତେବେ ଇଏ ଥିଲା ଆଜିର ଗୋଟେ ଛୋଟ ଏପିସୋଡ଼। ଆଶା କରୁଛି ଆପଣମାନେ ହସିଥିବେ, ସିଏ ବି ପୁଣି ଖିଲଖିଲି ହେଇକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କ'ଣ କରିବେ ଜାଣିଛନ୍ତି? ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କେଉଁ ଭିଡ଼ିଓଟା ବହୁତ ଭଲ ଲାଗିଲା, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye, good bye, bye bye.